ମିଳିତ ସାମ୍ବାଦିକ ସଂଘ ଗଁଦିଆର ପ୍ରଥମ ବାର୍ଷିକ ଉତ୍ସବ 2022 ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲାର ଗଁଦିଆ ବ୍ଲକ ମିଳିତ ସାମ୍ବାଦିକ ସଂଘ ଗଁଦିଆ ପକ୍ଷରୁ ସଂଘର ପ୍ରଥମ ବାର୍ଷିକ ଉତ୍ସବ ସ୍ଥାନୀୟ ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି କ୍ଷୀରଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶୁଭ ପବିତ୍ର କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ମାନ୍ୟବର ଉପବାଚସ୍ପତି ଓଡ଼ିଶା ବିଧାନସଭା ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ, ଶ୍ରୀଯୁକ୍ତ ଆଶିଷ ରଞ୍ଜନ ସାହୁ, ବିଡିଓ ଗନ୍ଦିଆ, ଶ୍ରୀଯୁକ୍ତ ବିମଳ କୃଷ୍ଣ ଥମ୍ବ, ରାଷ୍ଟ୍ରୀୟ ସଭାପତି ଭାରତୀୟ ସାମ୍ବାଦିକ ମହାସଂଘ, ଅମୃତ ମହାନ୍ତି, ଗନ୍ଦିଆ ଥାନା ଭାରପ୍ରାପ୍ତ ଅଧିକାରୀ, ରୀନାରାଣୀ ଖଟୁଆ, ବ୍ଲକ ଅଧ୍ୟକ୍ଷା ଅତିଥି ଭାବେ ମଞ୍ଚାସୀନ ରହିଥିଲେ। ଏଥିସହିତ ଅତିଥିମାନଙ୍କୁ ମିଳିତ ସାମ୍ବାଦିକ ସଂଘ ଗନ୍ଦିଆ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ତତ୍ସହ କିଛି ପ୍ରତିଭାବାନ ବ୍ୟକ୍ତି ଏବଂ ଅନୁଷ୍ଠାନକୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ଏକ ପତ୍ରିକା କଲମର ଉନ୍ମୋଚିତ କରାଯାଇଥିଲା। ଉଦ୍ଯାପନୀ ସନ୍ଧ୍ୟାର ମୁଖ୍ୟ ଅତିଥି ଗନ୍ଦିଆ ଥାନା ଭାରପ୍ରାପ୍ତ ଅଧିକାରୀ ଭାବେ କାର୍ଯ୍ୟରତ ଅମୃତ ମହାନ୍ତିଙ୍କ ଦ୍ୱାରା ସଂଘର କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଘର ସଦସ୍ୟ ବିଜ୍ଞାନ ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସଭାପତି କ୍ଷୀରଚନ୍ଦ୍ର ଦାସ ଓ ସମ୍ପାଦକ ପୁଷ୍ପଲତା ସାମଲ ସହଯୋଗ କରିଥିଲେ। ସଂଘର ସମସ୍ତ ସଦସ୍ୟ ମଦନ ରାଉତ, ରାମନାଥ ପାତ୍ର, ଶ୍ରୀଧର ପାତ୍ର, ସୁନୀତା ବେହେରା, ଶାଶ୍ୱତ, ପ୍ରସନ୍ନ କୁମାର ଜେନା, ଉଦ୍ଧବ, ସୁଧାଂଶୁ ଓଝା, ତାପସ ଦାସ, ଝରଣା ସାମଲ, ଗେହ୍ଲୁ ଦୁପ୍ପୁ, ମାନସୀ ପ୍ରମୁଖଙ୍କ ଅକ୍ଳାନ୍ତ ପରିଶ୍ରମରେ ସୁଚାରୁ ରୂପେ ଅନୁଷ୍ଠିତ ହୋଇପାରିଛି। ଶେଷରେ ଶିବାୟ ଡ୍ୟାନ୍ସ ଗ୍ରୁପ୍ ଢେଙ୍କାନାଳ, ଶ୍ରୀ ନଟରାଜ କଳା ବିକାଶ କେନ୍ଦ୍ର ଗନ୍ଦିଆ ଓ ଅନେକ ଛୋଟ ଛୋଟ ପିଲାଙ୍କ ଦ୍ୱାରା ନୃତ୍ୟ ଓ ସଙ୍ଗୀତ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ମିଳିତ ସାମ୍ବାଦିକ ସଂଘ ତରଫରୁ ବିଶେଷ ଆକର୍ଷଣ ପେଣ୍ଟେଡ୍ ମେଡିସିନ ନାଟକ ମଞ୍ଚସ୍ଥ ହେଉଥିଲା। ଢେଙ୍କାନାଳରୁ ମଦନ ରାଉତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।